ଭାରତରେ ଗୁଗୁଲ କରିବ ବଡ଼ ନିବେଶ, ବନିବ 88,000 କୋଟିର ଡାଟା ସେଣ୍ଟର, କାମ କରିବ ସୁପର କମ୍ପ୍ୟୁଟର। ଭାରତରେ ଗୁଗୁଲ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶରେ କମ୍ପାନୀ 88,000 କୋଟିର ପ୍ରୋଜେକ୍ଟ କରି ବିଶାଳ ଡାଟା ସେଣ୍ଟର ଛିଡ଼ା କରିବ। ଏହି ଇନଭେଷ୍ଟମେଣ୍ଟ ଆଧାରରେ ବିଶାଖାପାଟଣାରେ ଏକ ଡାଟା ସେଣ୍ଟର ପ୍ରସ୍ତୁତ ହେବ, ଯେଉଁଠି ହଜାର ହଜାର ସୁପର କମ୍ପ୍ୟୁଟର କାମ କରିବ। ଏହା ହେବ ଭାରତରେ ଗୁଗୁଲର ସବୁଠାରୁ ବଡ଼ ନିବେଶ। ଆଲଫାବେଟ୍ ଆଇଏନ୍ଏସ୍ ଅଧୀନରେ କାମ କରୁଥିବା ଗୁଗୁଲ ଭାରତରେ 10 ଆରବ ଡଲାର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି। ଏହାଦ୍ୱାରା ଗିଗାବାଇଟ୍ର ନିର୍ମାଣ କରାଯିବ। ଏଆଇ ଡାଟା ସେଣ୍ଟର କ୍ୟାମ୍ପସରେ ଏଆଇ ଇନଫ୍ରାଷ୍ଟ୍ରକ୍ଚର ବଡ଼ ଧରଣର ଶକ୍ତିର ଆଧାର ହେବ। ଏହା ଏକ୍ସପେକ୍ଟେଡ୍ ଫାଇବର ଅପ୍ଟିକ୍ ନେଟୱାର୍କ ମାଧ୍ୟମରେ କାମ କରିବ। ଗୁଗଲର ଏପରି ନିଷ୍ପତ୍ତି ଏଭଳି ସମୟରେ ଆସିଛି, ଯେତେବେଳେ IT ସେକ୍ଟର୍ସମାନେ ଆଗକୁ ବଢ଼ିବାର ପ୍ରତିଯୋଗିତା ଚଳାଇଛନ୍ତି। ଆଗରେ ରହିବାରେ IT କମ୍ପାନୀଗୁଡ଼ିକ ନୂଆ ଡାଟା ସେଣ୍ଟର ନିର୍ମାଣ କରିବାର ଯୋଜନାରେ ଲାଗିପଡ଼ିଛନ୍ତି। ଏଆଇ ଡାଟା ସେଣ୍ଟର କ'ଣ? ଏଆଇ ଡାଟା ସେଣ୍ଟର ଏଭଳି ଏକ ଉଚ୍ଚଶକ୍ତି ସମ୍ପନ୍ନ ବ୍ୟବସ୍ଥା, ଯେଉଁଠି ହଜାର ହଜାର ସୁପର କମ୍ପ୍ୟୁଟର ଓ ସର୍ଭର ଥାଏ। ଏଠାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ମଡେଲ୍ସକୁ ଷ୍ଟୋର କରାଯାଏ। ଏଆଇର ଚାଟ୍ ଜିପିଟି ଓ ଗୁଗଲର ଜେମିନି ଏଭଳି ଡାଟା ସେଣ୍ଟର ଉପରେ କାମ କରୁଛି। ଆଧୁନିକ ଇଣ୍ଟରନେଟ୍ ଯୁଗରେ ଏଆଇ ସାଧାରଣ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଗଲାଣି। ଫାଇନାନ୍ସ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଏହାର ବ୍ୟବହାର ଅବିଶ୍ୱସନୀୟ ଭାବରେ ବୃଦ୍ଧି ପାଇଛି। ଏବେ ଘଣ୍ଟାକର କାମ ଗୋଟିଏ ମିନିଟ୍ରେ ଶେଷ ହେଉଛି। ମୋଟାମୋଟି ଭାବେ କହିବାକୁ ଗଲେ, ଏବେ ଲୋକଙ୍କ ଅଧିକାଂଶ କାମକୁ ସହଜ ଓ ସରଳ କରିଛି ଏଆଇ। ନିଜର ସୁବିଧା ପାଇଁ ଏଆଇକୁ ବିକଶିତ କରିଛି ମଣିଷ। ଏବେ ଏହା ମଣିଷକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ଗ୍ରହଣ କରିଛି। ବାସ୍ତବତାକୁ ନେଇ ଏଆଇର ଅନୁଭୂତି ମଣିଷକୁ ଆକୃଷ୍ଟ କରୁଛି। ଏଆଇକୁ ଏବେ ଯାହା ପଚାରିଲେ ସେହାକୁ ବୁଝି ଅତି ସରଳ ଭାବେ ଉତ୍ତର ଦେଉଛି। ଏଆଇର ଏହି ପ୍ରକ୍ରିୟା ଆଗକୁ ଆହୁରି କ୍ଷିପ୍ର ହେବ। ତେଣୁ ଏ କ୍ଷେତ୍ରରେ IT ସେକ୍ଟରଗୁଡ଼ିକ ବିଭିନ୍ନ ପରୀକ୍ଷଣ ଜାରି ରଖିଛନ୍ତି। Bureau report, Kanak Digital.